ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୁଁ ସକାଳୁ ସକାଳୁ ଉଠିଗଲି। ତ ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଯାଇନଥିଲି। ତ ମୋର ଆକ୍ଚୁଆଲି ଦେହ ହାତ ବହୁତ ବଥା ହେଉଥିଲା, ତ ଅଣ୍ଟାଟା ବି ବଥା ହେଉଥିଲା। ତ ଏଇ ସ୍ପ୍ରେଟା ମାରିଦେଲୁ, କିନ୍ତୁ ରାତିରେ ବହୁତ କଷ୍ଟରେ ଶୋଇଛେ। ତ ସକାଳୁ ଉଠିଲା ପରେ ଦେଖିଲେ ଘୋଡ଼ାମାନେ ଆମର ଖାଉଛନ୍ତି, ମକା ଫସଲ ଗୁଡ଼ା ଖାଉଥିଲେ। ତ ଆମେ ବାହାରିଗଲେ ଆଲୋକ ସହିତ, ଏବେ ଯାଉଛେ ଏଟିଏମ୍କୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ। ତ ବହୁତ ସାରା ଟ୍ରାଫିକ୍ ଭିତରେ ଆମେ ଟ୍ରାଫିକ୍ ଫାଡ଼ିକି ଆମେ ପହଞ୍ଚିଗଲାଣି ଏଟିଏମ୍କୁ ଅଲରେଡ଼ି। ଆଉ ଏଟିଏମ୍ରେ ପହଞ୍ଚି ସାରିଲା ପରେ ଆମେ ପହଞ୍ଚିଗଲେ ସିଧା କ୍ୟାସ୍ କାଉଣ୍ଟର। କ୍ୟାସ୍ କାଢ଼ିକି ଆମେ ତାକୁ ପୁଣି ଡିପୋଜିଟ୍ କରିଦେବା। କ୍ୟାସ୍ ନେଇକି ଆସିଲା ସହିତ ତ ଆମେ ତାକୁ ଡିପୋଜିଟ୍ କରିବା ପାଇଁ ଆରମ୍ଭ କରିଦେଲୁ, କିନ୍ତୁ ବହୁତ ସମୟ ଘେଁ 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 କରିକି ବହୁତ ଟାଇମ୍ ନେଇଗଲା ଗଣିବା ପାଇଁ। ତାମାନେ 60ଟା 100 ଟଙ୍କା ଗଣିତେ ତାମାନେ ଏତେ ଫାଟିଗଲା ତାର। ତ ସେଇ ଭିତରେ ଆମର ଦୁଇଟା ପୁଣି ସେ କାଢ଼ିଦେଲା। ତ ସେଇଟାକୁ ପୁଣି ଆଉଥରେ ଘଷି ଘୁଷାକି ଆମେ ମାଜି ମୁଜାକି ତାମାନେ ଆଉ ଥରେ ତାକୁ ପୁରେଇ ଦେଲେ। ତ ପୁରେଇ ସାରିଲା ପରେ ସେ ପଇସାକୁ ବି ସେ ନେଇଗଲା। ତ ଆମ ଡିପୋଜିଟ୍ କମ୍ପ୍ଲିଟ୍ ହେଇଗଲା। ତ ଆମେ ପୁଣି ରିଟର୍ଣ୍ଣ ଆସିଗଲୁ ରୁମ୍କୁ। ତ ରୁମ୍ ଆସିଲା ବେଳକୁ ଦେଖୁଛ କି ପ୍ରକାର ଭ୍ୟୁ ହେଉଛି। ତ ଆମ ରାସ୍ତା।